ମଣିଷ ତିଆରି କାରଖାନାର ପ୍ରଶଂସା। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ମାଣିଆବନ୍ଧର ପ୍ରତିଷ୍ଠିତ ବାଗଦେବୀ କୋଚିଂ ସେଣ୍ଟର ତାର ସମ୍ବର୍ଦ୍ଧନା ଉତ୍ସବ ବହୁ ଆଡ଼ମ୍ବରରେ ମାଣିଆବନ୍ଧ ବୁଦ୍ଧ ବିହାରଠାରେ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗ ଦେଇଥିଲେ ଅନୁଷ୍ଠାନକୁ ଗଢ଼ି ତୋଳିଥିବା ପ୍ରଦୀପ ସାରେ ଓ ସମସ୍ତ ଗୁରୁଜୀ ଓ ଗୁରୁମାଙ୍କ ସହିତ ଛାତ୍ରଛାତ୍ରୀ ଉପସ୍ଥିତ ରହି ପ୍ରଭୁଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ପରସ୍ପରକୁ ସ୍ନେହ ଶ୍ରଦ୍ଧାରେ ସମ୍ବର୍ଦ୍ଧନା ଜଣାଇଥିଲେ ଓ ପରେ ପରେ ପ୍ରଶ୍ନ ଉତ୍ତର, ନାଚ ଗୀତର ପ୍ରତିଯୋଗିତା ଆରମ୍ଭ ହୋଇଥିଲା।
ମୋ ନାଁ ବର୍ଷାରାଣୀ ପ୍ରଧାନ। 79% ଥିଲା, ମାଣିଆବନ୍ଧ ହାୟର ସେକେଣ୍ଡାରୀ ସ୍କୁଲ। ଆମ ରେଜଲ୍ଟର ଶ୍ରେୟ ପ୍ରଥମେ ମୁଁ ମୋ ନିଜକୁ ଦେବି, ତାପରେ ମୁଁ ମୋ କଲେଜ ସାର୍ମାନଙ୍କୁ ଦେବି, ତାପରେ ମୁଁ ମୋ କୋଚିଂ ଯେଉଁଠି ପଢ଼ୁଥିଲି ଯେ ବାଗଦେବୀ କୋଚିଂ ସେଣ୍ଟର, ସେଠି ଆମର ବହୁତ ଭଲ ଭଲ ସାର୍ମାନେ ଅଛନ୍ତି। ସାର୍ ବି ଯେମିତି ଆମର କୋଚିଂର ଓନର୍ ହେଉଛନ୍ତି ପ୍ରଦୀପ ସାର୍ ଆଉ ସନ୍ତୋଷ ସାର୍, ସେ ଆମ କୋଚିଂକୁ ନେଇ ବହୁତ ପରିଶ୍ରମ କରିଛନ୍ତି।
ମୋ ନାଁ ହରପ୍ରିୟା ସାହୁ। ମୁଁ ଆମ କଲେଜ ମାଣିଆବନ୍ଧ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି ଏବଂ ମୁଁ ଚଳିତ ବର୍ଷ ପରୀକ୍ଷା ଦେଇ ଟୋଟାଲ୍ ମାର୍କ 600 ନମ୍ବରରୁ 509 ନମ୍ବର ରଖି ଆମର କଲେଜ ତଥା ଆମ ବାଗଦେବୀ କୋଚିଂ ସେଣ୍ଟର ମଧ୍ୟ ସେକେଣ୍ଡ ଟପ୍ପର ହୋଇପାରିଛି। ମୁଁ ଟୋଟାଲ୍ ମାର୍କରୁ 84.83% ରଖିଛି। ସେଥିପାଇଁ ମୁଁ ପ୍ରଥମେ ମୋ ପିତାମାତାଙ୍କୁ ଏହାର ଶ୍ରେୟ ଦେବାକୁ ଚାହିଁବି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆମର ବାଗଦେବୀ କୋଚିଂ ସେଣ୍ଟର ଏବଂ ଆମ କଲେଜର ସମସ୍ତ ଗୁରୁଜନମାନଙ୍କୁ ଏହାର ଶ୍ରେୟ ଦେବାକୁ ଚାହିଁବି ଏବଂ ଆଗକୁ ସମସ୍ତଙ୍କୁ ଭବିଷ୍ୟତରେ ଭଲ ଛାତ୍ରୀ ହେବା ପାଇଁ ଏବଂ ଆଗକୁ ଭଲ ଏ ପରୀକ୍ଷାରେ ଭଲ ମାର୍କ ଆଣିବା ପାଇଁ ମଧ୍ୟ ତାଙ୍କୁ ଫିଡ଼ବ୍ୟାକ୍ ଦେଉଛି। ମୋ ସଫଳତାର ଲକ୍ଷ୍ୟ ହେଉଛି କି ଆଗକୁ ଏକ ଭଲ ଶିକ୍ଷକ ହେଇପାରିବି।
ସେ ବିମଳ ରାଉତ, ଯିଏକି ମୁଁ ବାଗଦେବ ଟ୍ୟୁଟୋରିଆଲ୍ସରେ ପଲିଟିକାଲ୍ ସାଇନ୍ସରେ ପିଲାଙ୍କୁ ପଢ଼ାଉଛି। ତ ମୋର ଆଜି ଏ ସଫଳତାର, ପିଲାଙ୍କର ସଫଳତାର ଦାୟିତ୍ୱ ମୁଁ ଦେବି ଏ କୋଚିଂର ଓନରଙ୍କୁ, ଯିଏକି ଏଇ କୋଚିଂଟାର ଅନୁଷ୍ଠାନଟିକୁ ଗଢ଼ିଥିଲେ। ଦ୍ୱିତୀୟତଃ ମୁଁ କହିବାକୁ ଚାହୁଁଛି କି ଯେଉଁ ପିଲାଙ୍କର ସଫଳତା ଦେଖି ମୋତେ ନିଜକୁ ବହୁତ ଗର୍ବିତ ଲାଗୁଛି, ଯାହାକି ଏତେ ବର୍ଷର ପଢ଼ିବା ଭିତରେ ମୋର ପଢ଼ାର କିଛି ମୂଲ୍ୟ ରହିଛି।
ବାଗଦେବୀ କୋଚିଂ ସେଣ୍ଟରର ଇଂରାଜୀ ଅଧ୍ୟାପକ ଅଟେ। ଏଇ କୋଚିଂରେ ଏଠି ଆମେ ଏଇଟା କୋଚିଂ ସେଣ୍ଟର କେବଳ କୁହାଯାଏନି, ଏଇଟା ଗୋଟେ ହେଉଛି ମଣିଷ ତିଆରି କାରଖାନା। ଏଠି ଆମର ପ୍ରତିଷ୍ଠାତା ପ୍ରଦୀପ ସାର୍ ଆଉ ସନ୍ତୋଷ ସାର୍ ଏଠି ମଣିଷ ତିଆରି କରନ୍ତି। ଏଠି ତାଙ୍କ ପ୍ରୟାସରେ ଏଠି ପ୍ରତିବର୍ଷ ଭଲ ରେଜଲ୍ଟ ହୁଏ ଏବଂ ଏ ବର୍ଷ ମଧ୍ୟ ଆମ ପିଲାମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି ଏବଂ ସମସ୍ତେ ଏଇଠି ପଢ଼ିକି ବହୁତ ଭଲ ଚାକିରି ମଧ୍ୟ କରିସାରିଲେଣି।
ମୁଁ ସନ୍ତୋଷ କୁମାର ବେହେରା, ବାଗଦେବୀ ଟ୍ୟୁଟୋରିଆଲର ଓନର୍ ଏବଂ ଇଂରାଜୀ ଅଧ୍ୟାପକ। ଏ ବର୍ଷ, ଚଳିତ ବର୍ଷ ରେଜଲ୍ଟ ଆମ କୋଚିଂର ବହୁତ ଭଲ ହେଇଛି। ପ୍ରତିବର୍ଷ ଆମ କୋଚିଂରୁ ଟପର୍ସ ବାହାରନ୍ତି, ଏ ବର୍ଷ ମଧ୍ୟ ବାହାରିଛନ୍ତି। ଏ ବର୍ଷ ତିନି ଜଣ ପିଲା 500 ଏବଭ୍ ରଖିଛନ୍ତି। ସ୍ୱାଗତିକା ଯିଏକି 519 ରଖି କଲେଜ ଟପର୍ ହେଇଛି, ତାପରେ ହରପ୍ରିୟା ଯିଏକି 509 ରଖିଛି ଏବଂ ତାପରେ ଗାୟତ୍ରୀ ଯିଏକି 504 ରଖି ଥାର୍ଡ଼ ଟପର୍ ହେଇଛି କଲେଜର। ଆଉ 29 ଜଣ ଫାର୍ଷ୍ଟ ଡିଭିଜନରୁ ଆମ କୋଚିଂରୁ 27 ଜଣ ପିଲା ଫାର୍ଷ୍ଟ ଡିଭିଜନ ପାଇଛନ୍ତି। ସେଥିପାଇଁ ମୁଁ ବହୁତ ଗର୍ବିତ।
ବଡ଼ମ୍ବାର ବିକ୍ରମ ସେଠଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।